ନିନ୍ଦ୍ୟସି ଯଜ୍ଞ ବିଦରହେ ସ୍ମୃତିଜାତಂ ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ଶାନ୍ତିର ଆଲୋକ ପ୍ରଦାନ କରିଥିବା ବୁଦ୍ଧଦେବ ସମଗ୍ର ବିଶ୍ୱବାସୀଙ୍କ ପାଇଁ ଆଦର୍ଶର ମୂର୍ତ୍ତିମନ୍ତ ବିଗ୍ରହ। ଜଗନ୍ନାଥ ସ୍ୱୟଂ ବୁଦ୍ଧ ଅବତାର, ଏ କଥାକୁ ଅସ୍ୱୀକାର କରିନାହାନ୍ତି ଓଡ଼ିଆ ସାହିତ୍ୟର କବି ପଣ୍ଡିତଗଣ। ବିଶ୍ୱରେ ଭାରତ ଏକ ରାଷ୍ଟ୍ର, ଯେଉଁଠାରୁ ଆଧ୍ୟାତ୍ମିକ ଜ୍ଞାନ ଓ ଆଲୋକର ପ୍ରବାହ ସମସ୍ତ ବିଶ୍ୱକୁ ଆବାହମାନ କାଳରୁ ଦିଗ୍ଦର୍ଶନ ଦେଇ ଆସିଛି। ଏ ମାଟି ମହାମୁନି ଋଷିମାନଙ୍କର, ସାଧୁ ସନ୍ଥ ସନ୍ନ୍ୟାସୀମାନଙ୍କର କର୍ମଭୂମି। ଭାରତବର୍ଷର ପବିତ୍ରତମ ଆଧ୍ୟାତ୍ମିକ ପେଣ୍ଠସ୍ଥଳୀ ଆଲୋକବର୍ତ୍ତିକା। କାରଣ ମହାକାରୁଣିକ ଗୌତମ ବୁଦ୍ଧ ସେମାନଙ୍କ ମଧ୍ୟରୁ ଅନ୍ୟତମ, ଯାହାଙ୍କୁ 10 ଅବତାରରେ ନବମ ଅବତାର ଭାବରେ ଗ୍ରହଣ କରାଯାଇଛି, ଯିଏ ଚଣ୍ଡାଶୋକକୁ ଧର୍ମାଶୋକରେ ରୂପାନ୍ତରିତ କରିଥିଲେ। କାରୁବାକିର ପ୍ରେମରେ ପଡ଼ି ସମଗ୍ର ଓଡ଼ିଶାକୁ ଆକ୍ରମଣ କରି ଦୟାର ନଦୀ ରକ୍ତ ନଦୀରେ ରୂପାନ୍ତରିତ କରିଥିବା ଚଣ୍ଡାଶୋକ ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମିର ପବିତ୍ର ମନ୍ତ୍ରରେ ଦିନେ ଉଦ୍ଘୋଷଣ କରିଥିଲେ। ସତଚେତନା, ସତଜ୍ଞାନ, ସତଭାବନାରେ ଉଦ୍ଦିଷ୍ଟ ହୋଇ ସମଗ୍ର ବିଶ୍ୱକୁ ବୌଦ୍ଧତ୍ୱ ପ୍ରଦାନ କରିଥିବା ବୁଦ୍ଧ ହିଁ ସାକ୍ଷାତ ବୁଦ୍ଧି, ବିବେକ, ଚେତନା, ବିଚାରଧାରାର ମୂର୍ତ୍ତିମନ୍ତ ବିଗ୍ରହ। ସ୍ୱାମୀ ବିବେକାନନ୍ଦ ଏମିତି ଦିନେ 100 ବର୍ଷ ତଳେ ବୁଦ୍ଧଙ୍କର ମହତ୍ଵକୁ ଖୋଜୁ ଖୋଜୁ ପୃଷ୍ଠାଟିଏ ପଡ଼ିଲା। ପାଞ୍ଚ ଜଣ ବ୍ରାହ୍ମଣ, ସ୍ୱାମୀ ବିବେକାନନ୍ଦଙ୍କର ଉକ୍ତିରେ ଥିଲା, ପାଞ୍ଚ ଜଣ ବ୍ରାହ୍ମଣ ବୁଦ୍ଧଦେବଙ୍କ ନିକଟରେ ପହଞ୍ଚିଥିଲେ ଏବଂ ସାଧନାର ପନ୍ଥା ତାଙ୍କଠାରୁ ପୁଛିଥିଲେ। ଈଶ୍ୱର କେଉଁଠି ଅଛନ୍ତି? ଯେଉଁ ଭକ୍ତି ସମର୍ପଣର ଗାଥା ଆପଣମାନଙ୍କ ନିକଟରେ ମୁଁ ଉପନୀତ କରୁଥିଲି, ତାହାର ଏକ କିଞ୍ଚିତ ମାତ୍ର। ବ୍ରାହ୍ମଣ ପ୍ରଶ୍ନ କଲେ, ଭଗବାନ, ମୋର ଶାସ୍ତ୍ର କୁହେ ଯେ ଈଶ୍ୱର ଏଇଭଳି ପ୍ରକାର, ଏହି ମାର୍ଗରେ ଗମନ କଲେ ଈଶ୍ୱରଙ୍କୁ ଲାଭ କରିପାବ। ଅନ୍ୟ ଚାରିଜଣ ବ୍ରାହ୍ମଣ ମଧ୍ୟ ନିଜ ନିଜର ମତବ୍ୟକ୍ତ କଲେ। ବୁଦ୍ଧ ନୀରବରେ ସମସ୍ତଙ୍କର ମତକୁ ଶୁଣିଲେ। ଜଣ ଜଣ ବ୍ରାହ୍ମଣଙ୍କୁ ପଚାରିଲେ, ଆଚ୍ଛା, ଆପଣ ମୋତେ ଗୋଟିଏ କଥା କୁହନ୍ତୁ, ଆପଣଙ୍କର ଈଶ୍ୱର କ୍ରୋଧାନ୍ୱିତ ହୁଅନ୍ତି କି ନାହିଁ? କାହାକୁ ଆଘାତ ଦିଅନ୍ତି କି ନାହିଁ? ସେ ପବିତ୍ର କିମ୍ବା ଅଶୁଦ୍ଧ କି ନାହିଁ? ପାଞ୍ଚ ଜଣ ବ୍ରାହ୍ମଣ ଏକ ସ୍ୱରରେ କହିଲେ, ନାଇଁ ମହାଶୟ, ଈଶ୍ୱର ଶୁଦ୍ଧ ଆଉ ସର୍ବୋତ୍ତମ। ବୁଦ୍ଧ କହିଲେ, ବନ୍ଧୁଗଣ, ତେବେ ଆପଣମାନେ କାହିଁକି ପ୍ରଥମେ ଶୁଦ୍ଧ ଓ ସର୍ବୋତ୍ତମ ହେଉନାହାନ୍ତି? ଶୁଦ୍ଧ ସର୍ବୋତ୍ତମ ହେଲେ ହିଁ ତ ଜାଣିପାରିବେ ଆପଣଙ୍କ ଈଶ୍ୱରଙ୍କୁ। ବୁଦ୍ଧ ହିଁ କେବଳ ଥିଲେ ତୁମମାନଙ୍କର କେହି ସାହାଯ୍ୟ କରିପାରିବେ ନାହିଁ। ବୁଦ୍ଧ କେବଳ କହିଲେ, ତୁମମାନଙ୍କୁ କେହି ସାହାଯ୍ୟ କରିପାରିବେ ନାହିଁ, ତୁମେ ନିଜକୁ ସାହାଯ୍ୟ କର, ନିଜର ମୁକ୍ତି ପାଇଁ ଚେଷ୍ଟା କର। ଆକାଶ ଭଳି ଅସୀମ ଜ୍ଞାନର ନାମ ହିଁ ବୁଦ୍ଧ। ଗୌତମ ସେଇ ଜ୍ଞାନର ପ୍ରାପ୍ତି କରିଛି। ତୁମେ ଯଦି ଚେଷ୍ଟା କର, ତୁମେ ମଧ୍ୟ ସେ ଜ୍ଞାନର ଲାଭ କରିପାରିବ। ସମସ୍ତ କାମନା ରହିତ ହୋଇ ସ୍ୱର୍ଗର ସୁଖ ଚାହିଁଲେ ମିଳିବ ନାହିଁ। ସେ ଅର୍ଥର ଦାସ ହେବାକୁ ଚାହିଁଲେ ନାହିଁ। ବୁଦ୍ଧଦେବ କାମନା ରହିତ ହେଲେ ନାହିଁ, ଅର୍ଥର ଦାସ ହେବାକୁ ଚାହିଁଲେ ନାହିଁ। ରାଜ୍ୟର ସିଂହାସନ ସହିତ ସବୁକିଛି ତ୍ୟାଗ କରି ଦେଇଗଲେ। ଖାଲି ପାଦରେ ଭାରତବର୍ଷ ବହୁ ପଥର ଚାଲି ଚାଲି ଭିକ୍ଷାଟନ କଲେ। ମନୁଷ୍ୟ ସମଗ୍ର ପ୍ରାଣୀମାନଙ୍କର କଲ୍ୟାଣ ନିମନ୍ତେ ଉପଦେଶ ଦେଲେ, ହୃଦୟକୁ ସାଗର ଭଳି ପ୍ରସାରିତ କଲେ। ବୁଦ୍ଧ କହିଲେ, ଯେ ଈଶ୍ୱର ବିଶ୍ୱାସ କରନ୍ତି ନାହିଁ, ଯାହାର ଆଧ୍ୟାତ୍ମିକ ଜ୍ଞାନ ନାହିଁ, ଯେ କୌଣସି ଧର୍ମ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ନୁହନ୍ତି, ଯିଏ ଗିର୍ଜା ମନ୍ଦିରକୁ ଯାଆନ୍ତି ନାହିଁ, ଯିଏ ଜଣେ କଠୋରବାଦୀ, ଭୌତିକବାଦୀ, ସେମାନେ ମଧ୍ୟ ସର୍ବୋତ୍କୃଷ୍ଠା ଓ ସର୍ବଶ୍ରେଷ୍ଠତା। ବୁଦ୍ଧଙ୍କୁ ଭଲ ଭାବରେ ଜାଣିବା ସାମାନ୍ୟ ମଣିଷ ପକ୍ଷରେ ସମ୍ଭବ ନୁହଁ। କେବଳ ଏତିକ ବୁଝିଥାଉ ଯେ ଚଣ୍ଡାଶୋକ ଧର୍ମାଶୋକରେ ଯେଉଁ ମାଟି ପରିଣତ ହୋଇଥିଲା, ତାର ହିଁ କାରଣ ଥିଲେ ଭଗବାନ ବୁଦ୍ଧ। ନବମ ଅବତାରରେ ସ୍ଥାନ ଦେଇ ଜୟଦେବ ଈଶ୍ୱରଙ୍କର ମତବ୍ୟକ୍ତକୁ କରି ବୁଦ୍ଧଙ୍କୁ ସମଗ୍ର ବିଶ୍ୱର ଆଲୋକବର୍ତ୍ତିକା ଭାବରେ ଯେଉଁ ପରିପନ୍ଥୀ ଛୁଣାଇଛନ୍ତି, ସମଗ୍ର ମାନବ ଜାତିକୁ ଉଦ୍ବୋଧନ କରିଛନ୍ତି। ଆଜି ସମୟ ଆସିଛି, ଯେକୌଣସି ପରିସ୍ଥିତିରେ ମଧ୍ୟ ମନୁଷ୍ୟ ବୌଦ୍ଧତ୍ୱ ପ୍ରାପ୍ତ ହୋଇପାରିବ, ଈଶ୍ୱରଙ୍କର ଚରଣ ତଳେ ସମର୍ପିତ କରିପାରିବ। ନମସ୍କାର।